ବଡ଼ଗଡ଼ର ବଡ଼ ଗଣେଶ ପୂଜା। ଭୁବନେଶ୍ୱର ବଡ଼ଗଡ଼ରେ ଶୋଭା ପାଉଛନ୍ତି 61 ଫୁଟର ଗଣେଶ ମୂର୍ତ୍ତି। ଏଥର ମୂର୍ତ୍ତି ସହ ଆକର୍ଷଣ ପାଲଟିଛି ଗଜାନନଙ୍କ ଦୁଇ ରୂପା ପାଦୁକା ଏବଂ ରୂପା ମୂଷକ। ଗଣେଶଙ୍କ ହାତରେ ଶୋଭା ପାଇଛି 61 କେଜିର ଲଡୁ, ଯାହାକୁ ଦେଖିବାକୁ ଭକ୍ତଙ୍କର ବେଶ ଭିଡ଼ ଜମିଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଏବଂ କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଅନୁଷ୍ଠାନର ଏଥର 50 ମହିଳା, 50 ପୁରୁଷ ସ୍ୱେଚ୍ଛାସେବୀ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିଛନ୍ତି। ଲୋକଙ୍କ ସୁବିଧା ପାଇଁ ହ୍ୱିଲ୍ ଚେୟାର ଏବଂ ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ରହିଛି। ସ୍ୱତନ୍ତ୍ର ପାର୍କିଂର ବ୍ୟବସ୍ଥା କରାଯାଇଛି। ଏହି ପୂଜା କାର୍ଯ୍ୟକ୍ରମ ଆସନ୍ତା 6 ଦିନ ଧରି ଚାଲିବ। ପ୍ରତିଦିନ ସନ୍ଧ୍ୟାରେ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥିରେ ଓଡ଼ିଶାର ବହୁ ପ୍ରସିଦ୍ଧ ଖ୍ୟାତିନାମା କଳାକାର ପ୍ରଦର୍ଶନ କରିବେ ତାଙ୍କର କଳା। ଏ ନେଇ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ସ୍ତୁତି, ଇଏ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବର୍ତ୍ତମାନ ସମୟରେ ଏଠି ଗଣେଶ ପୂଜା। କିଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, କେତେ ଗହଳି ତ ନିହାତି ଭାବରେ ରହିଥିବ?
ନିଶ୍ଚିତ ରୂପେ ମଧୁ, ଆମେ ବର୍ତ୍ତମାନ ରହିଛେ ବଡ଼ଗଡ଼ର ବଡ଼ ଗଣେଶ ପୂଜାରେ। ଆମେ ପ୍ରଥମେ ଚିତ୍ର ଦେଖିବା ପାଇଁ ଚାହିଁବୁ। ଇଏ ହେଉଛନ୍ତି ବଡ଼ଗଡ଼ରେ ଶୋଭା ପାଉଥିବା ସେହି ଗଣେଶଙ୍କ ମୂର୍ତ୍ତି, ଯାହା ଭୁବନେଶ୍ୱରରେ ସବୁଠୁ ଉଚ୍ଚମାନ ମୂର୍ତ୍ତି ଭାବେ ଗଣାଯାଉଥିବା ଏକ ମୂର୍ତ୍ତି, ଯାହାର ଉଚ୍ଚତା ରହିଛି 61 ଫୁଟ। ସେଇଭଳି କେବଳ ଗଣେଶଙ୍କର ମୂର୍ତ୍ତି ଯେ ଏଠି ଗୋଟେ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ତାହା ନୁହେଁ, ବରଂ 61 ଫୁଟର ଗଣେଶଙ୍କ ପାଖରେ ପୂଜା ପାଉଛି 61 କେଜିର ଲଡ଼ୁ। ଏ ଚିତ୍ର ଆମେ ଦେଖିବା ପାଇଁ ଚାହୁଁଛୁ। ଏଭଳି ଦୁଇ ଦୁଇଟି ଆକର୍ଷଣ ସହିତ ଆହୁରି ବିଭିନ୍ନ ଜିନିଷ ରହିଛି ଯାହା ଭକ୍ତମାନଙ୍କୁ ଆକର୍ଷଣ କରିଛି ଏଇ ଜାଗାକୁ ଆସିବା ପାଇଁ। ତା ସହିତ ଦେଖିବା ଦୁଇ ଦୁଇଟି ରୂପା ପାଦୁକା ଭଗବାନଙ୍କର ପୂଜା ପାଉଛି। ଯେଉଁ ପାଦ ଦୁଇଟି ରହିଛି ଯାହା ଭକ୍ତମାନେ ଦେଖିପାରୁଛନ୍ତି ତାହା ହେଉଛି ରୂପାରେ ତିଆରି ହୋଇଥିବା ପାଦୁକା। ଆଉ ତା ସହ ଯାହା ଏଠାରେ ମୁଖ୍ୟ ଆକର୍ଷଣ ପାଲଟିଛି ତାହା ହେଉଛି 4 ଫୁଟର ରୂପାର ଗଣେଶଙ୍କର ବାହନ, ଯାହାକୁ ମୂଷକ ବୋଲି କୁହାଯାଉଛି। ଆମେ ଦେଖାଉଛେ ଏ ଚିତ୍ର ଯେଉଁଠି ମୂଷକ ସହିତ ରୂପା ପାଦୁକା, ଲଡ଼ୁ ଏବଂ ଏତେ ଉଚ୍ଚ ମୂର୍ତ୍ତି ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ବେଶ ଭିଡ଼ ଦେଖିବାକୁ ମିଳିଛି। ଆମେ ହେଉଛି ବଡ଼ଗଡ଼ ଦେଖିବା, ଆମେ ସହିତ ଆସୋସିଏସନର ପିଲାମାନେ ବା ସହଯୋଗୀମାନେ ରହିଛନ୍ତି। ସାର୍, କ'ଣ କହିବେ, କେତେ ହାଇଟ୍ ଯେହେତୁ ରହିଛି, ଲୋକଙ୍କ ଭିଡ଼ ମଧ୍ୟ ଜମୁଛି, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଆଉ ଲୋକମାନେ କେତେ ସଂଖ୍ୟାରେ ଆସୁଛନ୍ତି ପର ଡେ?
ଶୁଣନ୍ତୁ, ଆଜିଠୁ ଯେହେତୁ ଆମର ପୂଜା ଆରମ୍ଭ ହେଇଛି, ଆମେ ସକାଳୁ ଆମର ଯେତେବେଳେ ଓପନିଂ ସେରିମନି ଥିଲା, ହାରାହାରି 5000 6000 ଲୋକ ଥିଲେ ଏଠି, ଭିଡ଼ ଥିଲେ। ତାକୁ ନିୟନ୍ତ୍ରଣ କରିବା ପାଇଁ ଆମ ପୋଲିସ ପ୍ରଶାସନ, ଆମର ସ୍ୱେଚ୍ଛାସେବୀ 150 ଅଛନ୍ତି, ଯାହାଫଳରେ କି ସେମାନେ ନିୟନ୍ତ୍ରଣ କରିବା ପାଇଁ ସହଯୋଗ କରୁଛନ୍ତି। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ପାର୍କିଂର ବ୍ୟବସ୍ଥା ଆମେ 4 ଜାଗାରେ କରୁଛୁ। ସେଠି ତାଙ୍କୁ କୁହାଯାଇଛି ସେଠି ପାର୍କିଂ କରିବା ପାଇଁ। ସେ ଜାଗାରେ ପାର୍କିଂ କଲେ ଆମ ସିକ୍ୟୁରିଟି ରହୁଛନ୍ତି ସେଠି। ସେ ପାର୍କିଂରେ ନିଶ୍ଚିତରେ ଆସିକି ଦର୍ଶନ କରିବେ ଠାକୁରଙ୍କୁ, ବୁଲାବୁଲି କରିପାରିବେ।
ଭିଡ଼ ନିୟନ୍ତ୍ରଣ ହେଇପାରୁଛି। ଏବେ ୟା ଭିତରେ ଦେଖିବାକୁ ଗଲେ ଦୁଇଟି ତିନୋଟି ବଡ଼ ବଡ଼ ମୁଖ୍ୟ ଆକର୍ଷଣ କେବଳ ହାଇଟ୍କୁ ଛାଡ଼ିଲା ପରେ ଲଡ଼ୁ ମଧ୍ୟ ରହିଛି 61 କେଜିର, ତା ସହିତ ରୂପାର ପାଦୁକା ରହିଛି, ତା ସହିତ ରୂପାର ମୂଷା ରହିଛି। କେତେ କେତେ ୱେଟ୍ ରହିଛି ରୂପା ପାଦୁକା ଆଉ ରୂପା ମୂଷା?
ଆଜ୍ଞା, ଯେହେତୁ 61 ଫୁଟର ଆମର ଗଣେଶ ମହାପ୍ରଭୁ, ତାପରେ ସେଥିପାଇଁ ଆମେ 61 କେଜିର ଲଡ଼ୁ ଗୋଟେ କରିଛୁ। ଆଉ ମୂଷିକ ବାହନ ହେଉଛନ୍ତି 7 କେଜିର, ଆଉ ଦୁଇଟି ପାଦ ଆମର 3 କିଲୋ 3 କେଜିର ଦୁଇଟା ହେଉଛି ପାଦ। ଏଇଟା ହେଉଛି ଆମର ମୁଖ୍ୟ ଆକର୍ଷଣ। ଗୋଟେ ପାଦ ଆମେ 2 ବର୍ଷ ତଳେ କରିଥିଲୁ, ଯାହାଫଳରେ ଲୋକ ମନା କରିବା ଫଳରେ ଗୋଟେ ପାଦ କରନି, ଆଉ ଗୋଟେ ପାଦ କରାଯାଉ, ସେଥିପାଇଁ ଆମେ ଆଉ ଗୋଟେ ପାଦ ମୂଷା ବି କରିପାରିଲୁ।
ନିଶ୍ଚିତ ରୂପେ ଆମେ ଯେତେବେଳେ ଆଲୋଚନା କରୁଥିଲେ ବା ଜାଣୁଥିଲେ, ଯେଉଁମାନେ ଲୋକ ଆସୁଛନ୍ତି ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ ହେଇଥିବ, ଇଭିର ଭେହିକିଲ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। କେମିତି ବ୍ୟବସ୍ଥା ସବୁ କରାଯାଇଛି, ଲୋକମାନେ କେମିତି ଆକ୍ସେସ୍ କରୁଛନ୍ତି?
ଯେଉଁମାନେ ଭିନ୍ନକ୍ଷମ ଲୋକ ଆଉ ବୃଦ୍ଧା ଲୋକ, ତାଙ୍କର ଆମ କମିଟି ଆଗରେ ଅଛି, ଗେଟ୍ ହେଇଛି, ସେଠାରେ ଆମ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ ଆସିକି ଦେଖିବେ, ତାଙ୍କୁ ହ୍ୱିଲ୍ ଚେୟାରରେ ଆଣିବା, ତାଙ୍କ ପିଲା ଆମର ସେଠି ନିୟୋଜିତ ଅଛନ୍ତି, ସେଠୁ ଆଣିବେ, ଆରାମସେ ବୁଲେଇକି ନେଇ ପୁଣି ତାଙ୍କୁ ତାଙ୍କ ଜାଗାରେ ଛାଡ଼ିପାରିବେ।
ଏଇ ଭିତରେ ଗଣେଶ ପୂଜା ଆରମ୍ଭ ହୋଇସାରିଛି, କାର୍ଯ୍ୟକ୍ରମ ଆସନ୍ତା 6 ଦିନ ପର୍ଯ୍ୟନ୍ତ ଚାଲିବ। କେମିତି ରହିଛି କାର୍ଯ୍ୟକ୍ରମ ବ୍ୟବସ୍ଥା, କିଏ କିଏ ମୁଖ୍ୟ ଆକର୍ଷଣ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଏହି କାର୍ଯ୍ୟକ୍ରମ?
ଆଜି ତ ଅଛନ୍ତି ଆପଣଙ୍କର ମୁଖ୍ୟ ଆକର୍ଷଣ ନାମୀ ଦାମୀ କଳାକାର ହ୍ୟୁମାନ ସାଗର। ପ୍ରତ୍ୟେକ ସନ୍ଧ୍ୟାରେ ଆମର ଓଡ଼ିଶାର ନାମୀ ଦାମୀ ହେଉଛି କଳାକାରମାନେ ଆସିକି ପରିବେଷଣ କରିବେ ଏଠି।
ଏଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି?
ଆଜ୍ଞା।
ଏଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଉଛି?
ନିଶ୍ଚିତ ଆଜ୍ଞା।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ୟୁଥ୍ ଆସୋସିଏସନର ମେମ୍ବରମାନଙ୍କ ସହ, ଯେଉଁଠି ଆମେ ଦେଖାଉଥିଲେ ମୂର୍ତ୍ତି ରହିଛି 61 ଫୁଟ, ଯେଉଁଠି 61 କେଜିର ଲଡ଼ୁକୁ ଭୋଗ କରାଯାଉଛି, ତା ସହିତ 3 3 କେଜିର ଅର୍ଥାତ୍ 6 କେଜିର ରୂପା ପାଦୁକା ରହିଛି, ସେଇଭଳି 4 ଫୁଟର ମୂଷକ ରହିଛି ଯାହାର 8 କେଜି ରହିଥିବା ନେଇ ଯାହା ସୂଚନା ବର୍ତ୍ତମାନ ଏହି ଆସୋସିଏସନ ପକ୍ଷରୁ କୁହାଯାଉଛି। ଆଉ ଯେଉଁ 61 ଫୁଟ, ଯେହେତୁ ଭୁବନେଶ୍ୱର ସବୁଠୁ ଉଚ୍ଚତମ ମୂର୍ତ୍ତିମାନଙ୍କ ଭିତରେ ବଡ଼ଗଡ଼ ଗଣେଶ ମୂର୍ତ୍ତିକୁ ବିଗତ ବର୍ଷରେ ଗଣାଯାଇ ଆସିଛି, ବର୍ତ୍ତମାନ ବି ସେଇ ଲିଷ୍ଟରେ ବର୍ତ୍ତମାନ ରହିଛନ୍ତି ଏହି ମୂର୍ତ୍ତି, ଯେଉଁଠି କହିବା ଯେଉଁ ପର୍ଯ୍ୟନ୍ତ ଆଖି ପାଇପାରୁଛି ସେଇ ପର୍ଯ୍ୟନ୍ତ ଗଣେଶଙ୍କ ମୂର୍ତ୍ତି ଦେଖିବାକୁ ମିଳୁଛି। ଅର୍ଥାତ୍ କହିବାକୁ ଗଲେ ମୂର୍ତ୍ତିର ଏତେ ବିଶାଳକାୟ ଆକୃତି ରହିଛି, ଯାହାକୁ ଲୋକମାନେ ଦେଖିବା ପାଇଁ ଭିଡ଼ ଜମୁଛନ୍ତି। ଆଉ ଭିଡ଼କୁ ଦେଖି ଲୋକମାନଙ୍କର ସୁବିଧା
ବିଲକୁଲ ବିଶାଳକାୟ ମୂର୍ତ୍ତି ଏବଂ ଯେଭଳି ଭାବରେ ଆପଣ କହୁଥିଲେ ଯେ ବଡ଼ଗଡ଼ର ଇଏ ବଡ଼ ଗଣେଶ ପୂଜା ଏବଂ ଯାହାକୁ ଦେଖିବା ପାଇଁ ଗହଳି ଜୋରସୋରରେ ଜମିଛି ଏବଂ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଛୁଟି ଆସୁଛନ୍ତି ଏତେ ବଡ଼ ଗଣେଶ ଦେଖିବା ପାଇଁ। ଏବଂ ବିଶେଷ କରି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଇଏ ପାଦୁକା, ରୂପାର ପାଦୁକା ଯାହା ଆପଣ କହୁଥିଲେ, ଏବଂ ମୂଷକ ମଧ୍ୟ ଏବଂ 61 କେଜିର ଲଡୁ ମଧ୍ୟ ରହିଛି, ଯାହାକୁ ଦେଖିବା ପାଇଁ ପ୍ରବଳ ଗହଳି, ପ୍ରବଳ ଭିଡ଼ ଏବଂ ଉତ୍ସୁକତା ମଧ୍ୟ। ଧନ୍ୟବାଦ ସ୍ତୁତି।